ଆଜି ବନେଇବା କର୍ନ ଚିଜ୍ର ପିଜା। ପିଜା ପାଇଁ ମୁଁ ଏଠି କିଛି ବ୍ରେଡ଼୍ ନେଇଛି, ବଏଲ୍ ବାଲା କର୍ନ ନେଇଛି, ଏଟା ବ୍ଲାକ୍ ପେପର, ଟମାଟୋ ସସ୍, ଏଟା ହେଉଛି ଗାଜର, ଏଟା କ୍ୟାପ୍ସିକମ୍, ଆ ଦେହରେ ଲଙ୍କା ବି ମିକ୍ସ ଅଛି, ଏଟା କାକୁଡ଼ି, ପିଆଜ, ଏଟା ଗ୍ରୀନ୍ ଚଟନି, ଏଟା ମୋଜରେଲା ଚିଜ୍, ଏଠି ଅରିଗାନୋ, ଏଟା ଚିଲି ଫ୍ଲେକ୍ସ ଆଉ ବଟର କିଛି ୟୁଜ୍ କରିବା ଏଥିରେ। ଚାଲନ୍ତୁ କେମିତି ରେଡ଼ି କରିବା ଦେଖିବା। ଟପିଂ ପାଇଁ ସବୁ ଜିନିଷ ରେଡ଼ି କରିବା। ଏଠି କାକୁଡ଼ି, ଅନିଅନ୍, ଗାଜର, କ୍ୟାପ୍ସିକମ୍ ଆଉ ଲଙ୍କା ବି ସେଥିରେ ଅଛି। ସେ ବ୍ଲାକ୍ ପେପର ପାଉଡ଼ର ବି ପକାଇଦେବା, କର୍ନ ପକାଇଦେବା, ଏଥିରେ ଅରିଗାନୋ ବି ପକାଇଦେବା, ସବୁ ମିକ୍ସ କରିଦେବା। ଚିଜ୍ ବି ପକାଇଦେବା, ଚିଲି ଫ୍ଲେକ୍ସ ବି ଆଡ଼୍ କରିଦେବା। ଏଥିରେ ସଲ୍ଟ ଆଡ଼୍ କରିବା, ଲେମ୍ବୁ ବି ସ୍ଲାଇସ୍। ସବୁବେଳେ ତ ଆମେ ହେଉଛି ପିଜା ଖାଇଛନ୍ତି, ପିଜା ଓଭେନରେ ବନେଇକି, ଆଜି କଢ଼େଇରେ ବନେଇବା। ଚାଲନ୍ତୁ ଦେଖିବା କେମିତି ବନାଉଛି। ତ ଆମେ ଗ୍ରୀନ୍ ଚଟଣି ଲଗେଇଦେବା। ଗ୍ରୀନ୍ ଚଟଣି ଗୋଟେ ସାଇଡ଼୍ରେ ଗ୍ରୀନ୍ ଚଟଣି ଲଗେଇଦେବା। ଭଲସେ ଲଗେଇଦେଲା ପରେ ତାପରେ ଆମର ଟପିଂ ରେଡ଼ି କରିଛନ୍ତି ସେଇଟା ଦେଇଦେବା ସେଥିରେ। ସେଥିରେ ଚାହିଁଲେ ଆପଣ ଆହୁରି ବି ଯେଉଁ ପ୍ରକାର ଫ୍ରୁଟ୍ସ ସବୁ ଭେଜିଟେବୁଲ୍ ଅଛି ଦେଇପାରିବେ। ତାପରେ ଆଉ ଗୋଟେ ସାଇଡ଼୍ରେ ଆମେ ଏପଟରେ ସସ୍ ଲଗେଇଦେବା, ଟେଷ୍ଟ ଭଲ ଲାଗିବ ସେଥିପାଇଁ। ଗୋଟେ ସାଇଡ଼୍ରେ ଗ୍ରୀନ୍ ଚଟଣି, ଗୋଟେ ସାଇଡ଼୍ରେ ଟମାଟୋ ସସ୍। ରେଡ଼ି ହେଇଗଲା ଆମର ଟପିଂଟା। ସେମିତି ଆଉ ସବୁ ବନେଇବା, ଏମିତି ଗୋଟେ ଗୋଟେ ସବୁ ବନେଇବା। ତାପରେ ଚାଲନ୍ତୁ ଆଗେ ଯେମିତି ଆମେ ଓଭେନରେ ପ୍ରି ହିଟ୍ କରନ୍ତି, ସେମିତି କଢ଼େଇକୁ ବି ଟିକେ ଆଗେ ଗରମ କରିଦେବା। ବସେଇକି ଚାଲନ୍ତୁ ଆଗେ ଗରମ କରିଦେବା, ତାପରେ କିଛି ପକେଇବା। ଟମାଟୋ ଦେଇଦେବା। ଦେଖନ୍ତୁ, ଆମ କଢ଼େଇଟା ପୁରା ଗରମ ହେଇଗଲାଣି। ଏବେ ଏଥିରେ ବଟର ପକେଇଦେବା। ବଟର ଆପଣ ଯଦି ଛୁଆମାନଙ୍କ ପାଇଁ ୟୁଜ୍ କରୁଛନ୍ତି, ବେଶୀ ବଟର ଦେବେନି। ଛୁଆମାନଙ୍କୁ ତ ପିଜା ଏସବୁ ଜିନିଷ ପସନ୍ଦ ଆସିବ, ସେଥିପାଇଁ ଛୁଆମାନଙ୍କ ପାଇଁ ତ ଏଇସବୁ ଜିନିଷ ଟିଫିନ୍ ପାଇଁ ପୁରା ବଢ଼ିଆ। ଭେଜିଟେବୁଲକୁ ଭେଜିଟେବୁଲ ଖାଇବା ବି ହେଇଯିବ, ପିଜାକୁ ପିଜା ବି ସେମାନେ ଭାବିଦେବେ। ବାହାର ପିଜା ଠାରୁ ହୋମମେଡ଼୍ ପିଜାଟା ତ ବେଶୀ ଟେଷ୍ଟି ହେବ। ଚାଲ ଏବେ ଛାଡ଼ିଦେବା ତାକୁ 5 ମିନିଟ୍ ପାଇଁ ପିଆ ତାପରେ ଦେଖିବା ଏବେ। ପୁରା ବଢ଼ିଆ ସେ ହେଇଯାଇଛି କଲର୍ଟା।
ଓ ଭାଉଜ, ତମେ ତ କମାଲ କରିଦେଲ, ତମେ ତ ପୁରା ଓଭେନକୁ କାଟିଦବ।
ଆର ସାଇଡ଼ଟା ହଉ, ଛାଡ଼ିଦେବା 2 ମିନିଟ୍। ଦେଖିବା କେତେ ହେଇଗଲା ଆମର, ଠିକ୍ ଅଛି କି ନାହିଁ।
ୱାଓ, ଲୁକ୍ ୱାଇଜ୍ ତ ମସ୍ତ ଦେଖାଯାଉଛି।
ଇଏ କେତେ ସୁନ୍ଦର ଭାବେ ଧରିଛି। କେତେ ସୁନ୍ଦର ଭାବେ ହେଇଛି ଦେଖନ୍ତୁ। ରେଡି ହେଇଗଲା ଆମର ପିଜା କହିଲେ ଚଳିବ, ସ୍ୟାଣ୍ଡୱିଚ୍ କହିଲେ ବି ଚଳିବ।